ପିଲାମାନେ, ଆଜି ଆମେ ମାନସାଙ୍କର ପାଠ 3 ଗ.ସା.ଗୁ ଓ ଲ.ସା.ଗୁ ବିଷୟରେ ପଢ଼ିବା। ପ୍ରଥମ କୋଶ୍ଚିନ୍ ହେଉଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 85 ଓ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ବୃହତ୍ତମ ସଂଖ୍ୟା ଦେଇଛି ମିନ୍ସ ତାକୁ ଆମେ ଗ.ସା.ଗୁ କାଢ଼ିବା। 85 ଆଉ 102ର ଗ.ସା.ଗୁ ବାହାର କରିବା। ଗ.ସା.ଗୁ ଏ ଦୁଇଟା ସଂଖ୍ୟା କେଉଁ ସଂଖ୍ୟାରେ ଯିବ ନା 17। 17 ପଞ୍ଚା 85, 17 ଶୋଖ 102। ହେଲେ ଗ.ସା.ଗୁ କେତେ ଆସିଲା ନା 17 ଆସିଲା। ଏଇଟା ଗୁଣା ହବନି, ଲ.ସା.ଗୁ ହେଲେ ଗୁଣା ହେଇଥାନ୍ତା। ଗ.ସା.ଗୁ ଆସିଲା 17। ତେଣୁ 17 ବୃହତ୍ତମ ସଂଖ୍ୟା ଦ୍ୱାରା 85 ଓ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। 2 ନମ୍ବର ଆସିଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 92 ଓ 80କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1 ଓ 2 ରହିବ? ଭାଗଶେଷ 1 ଓ 2 ରହିବ ଅର୍ଥାତ୍ କ'ଣ ନା 92ରୁ 1 ଫେଡ଼ିବା ଆଉ 80ରୁ 2 ଫେଡ଼ିବା। 92ରୁ 1 ଫେଡ଼ିଲେ ଆସିବ 91, 80ରୁ 2 ଫେଡ଼ିଲେ ଆସିବ 78। ହେଲେ 91 ଆଉ 78ର ଗ.ସା.ଗୁ ବାହାର କରିବା। ଏ ଦୁଇଟି ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା 13। 13 ସତା 91, 13 ଶୋଖ 78। ଗ.ସା.ଗୁ କେତେ ଆସିଲା ନା 13। ଅତଏବ 13 ବୃହତ୍ତମ ସଂଖ୍ୟା ଦ୍ୱାରା 92 ଓ 80କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1 ଓ 2 ରହିବ। ଆମେ ଯଦି ସାଧାରେ ଆଉଥରେ ପୁଣି କରିଦେବା, 92କୁ 13ରେ ହରିବା, 13 ସତା 91, 1 ବଳିଗଲା। ଆଉଥରେ 80କୁ ଯଦି ଭାଗ କରିବା, 2 ଭାଗଶେଷ ରହିବ। 100ର ନିକଟତମ କେଉଁ ଦୁଇଟି ସଂଖ୍ୟାର ଗ.ସା.ଗୁ 12? ହେଲେ ଆମେ କ'ଣ କରିବା ନା ପ୍ରଥମରେ 100କୁ 12ରେ ହରଣ କରିବା। 12 ଅଷ୍ଟା 96, ଭାଗଫଳ ଆସିଲା 8। 100ରୁ 96 ଗଲେ ଭାଗଶେଷ ଆସିଲା 4। ହେଲେ ଆମେ କ'ଣ କରିବା ନା 100ରୁ ଭାଗଶେଷକୁ ଫେଡ଼ିଦେବା। କାହିଁକି ନା 12 ଅଷ୍ଟା 96, ଗୋଟିଏ ସଂଖ୍ୟା କେତେ ଆସିଲା ନା 100 ଫେଡ଼ାଣ 4। ଯେହେତୁ ଭାଗଶେଷ 4 ବଳିଲା, ଆମେ 100ରୁ 4 ଫେଡ଼ିଦେବା। ଗୋଟେ ଆସିବ କେତେ ନା 96। ଅନ୍ୟ ସଂଖ୍ୟାଟି କେତେ ଆସିବ ନା 96ରେ ଯଦି ପୁଣି ଆଉଥରେ 12 ମିଶେଇଦେବା, 108 ଆସିବ। ନିକଟତମ ସଂଖ୍ୟା ଗୋଟେ ଆସିଲା ପୂର୍ବ ସଂଖ୍ୟା, ଆଉ ଗୋଟେ ଆସିଲା ପର ସଂଖ୍ୟା। ନିକଟତମ ସଂଖ୍ୟା ଆସିଲା, ଗୋଟେ ଆସିଲା 96 ଆଉ ଗୋଟେ ଆସିଲା 108। ଆଜି ଏ ତିନିଟା କରିଥିବା, ପରବର୍ତ୍ତୀ ସମୟରେ ଆଉ ପୁଣି ଗଣିତ କରିବା। ଧନ୍ୟବାଦ।